ଏ ଲଗି ନାହିଁ, ମତେ ପକେଇବନି, ମତେ ପକେଇବନି, ମୁଁ ଟିକେ ସୁଟିଂ କରୁଛି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ। ତ ଆପଣମାନଙ୍କୁ ସଣ୍ଡେରେ ଦେଖେଇଥିଲି, ବେଲେଶ୍ୱର ମନ୍ଦିରରେ ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ଅଷ୍ଟପ୍ରହରୀ ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଇଥିଲା ଅଷ୍ଟପ୍ରହରୀ। ଆଜି ହେଉଛି ମଣ୍ଡେରେ ତାଙ୍କର ନଗର କୀର୍ତ୍ତନ। ଆଜି ସବୁ ସାହି ସାହି ଭିତରେ ବୁଲିବେ। ଆଜି ଦଧିହାଣ୍ଡି ଭଙ୍ଗା ହେବ ଆଉ ଚକୋଲେଟ୍ ଫୋପଡ଼ା ଫୋପଡ଼ି ହେବ। ଦେଖିଥିବେ ଆପଣମାନେ ଛୋଟବେଳେ ସବୁ ଏସବୁ ଜିନିଷ ବହୁତ ସ୍ମୃତି ଜିନିଷ। ଆଉ ଏସବୁ ଯେତେବେଳେ ଆପଣମାନେ ଦେଖିବେ, ବହୁତ ପୂର୍ବ କଥାଗୁଡ଼ା ଯେତେବେଳେ ଛୋଟବେଳର ମନେ ପଡ଼ିଯାଉଛି। ତ ମୁଁ ବି ସେତେବେଳେ ସବୁ ରିଏଲାଇଜ୍ କରୁଥିଲି, ଯେତେବେଳେ ସୁଟ୍ କରୁଥିଲି ନିଜେ ଜାଣିପାରୁଥିଲି ନାଇଁ ମୁଁ ବି ଛୋଟଟା ହେଇଥିଲି, ମୁଁ ବି ଏଇଭଳିଆ ପରିସ୍ଥିତିରେ ସବୁ ଜିନିଷ ଦେଖେ। କ'ଣ ଜିନିଷ ମୁଁ ନିଜେ ବୁଝିପାରେନି, କିନ୍ତୁ ଏଇ ହେଉଛି ଜିନିଷ। କାଲି ଥିଲା ତାଙ୍କର ଅଷ୍ଟପ୍ରହରୀ, ଆଜି ହେଉଛି ନଗର କୀର୍ତ୍ତନ। ତ ଚାଲନ୍ତୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ, କାହିଁକିନା ଆପଣମାନେ ମୋ ପରିବାର। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ଟାକୁ ଚିପି ଦିଅନ୍ତୁ। ଅନ୍ ହେଲେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମୋର ଅପଡ଼େଟ୍ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖାଉ ସବୁ ଷ୍ଟେପ୍ ବାଇ ଷ୍ଟେପ୍।
ବୈକୁଣ୍ଠରେ ସ୍ନାନ କରିଛି। ଆଉ ଯେତେ ପାଇବ ସେ ସେତେ ଖାଇବ, ଯେତେ ଯେତେ ପାଇବ ସେ ସେତେ ଖାଇବ। ରେ ମନ ଉଣା କେହି କରିବ ନାହିଁ, ଆସ କିଏ ଦେବରେ ଭାଇ, ଏ ଭାଇ ବାଟୁଛି ପ୍ରେମ ସାଗର। ରେ আপনি গায়নে প্রভু লয় ভক্ত গণ, ରେ আপনি গায়নে ପ୍ରଭୁ ଲୟ ଭକ୍ତ ଗଣ। ଆଜ୍ଞା ଦେଲେ ଗତି ଖଣ୍ଡ କର ଭଞ୍ଜନ। ଆଜ୍ଞା ଦେଲେ ତମେ ଯେତେ ଡାକିଲେ ମୁଁ ତ କବାଟ ଖୋଲିବିନି ଆଉ। ନା ତାହେଲେ ଫେରିଯିବି ନା ଫେରିଯିବାକୁ ହବ ନା? କହିଲେ ଯାଅ, ସମସ୍ତଙ୍କ ମୁଣ୍ଡ କୁଣ୍ଡା କାଢି। ରାଧାରାଣୀ ଶୁଣିଲେ, କହିଲେ ପ୍ରଭୁ ମୋ ପାଇଁ ସ୍ପେଶାଲ ପ୍ରୋଗ୍ରାମ ଯିବେ। ରାଧାରାଣୀ ଆନନ୍ଦ ହେଲେ, ସମସ୍ତ ଉପଚାର ସଜାଡ଼ି ଦେଇଛନ୍ତି, ପ୍ରଭୁ ଆସିବେ। ଆନନ୍ଦରେ ବିଭୋର ହେଇଯାଇଛନ୍ତି, ବଢି ଯାଇଛି ଦ୍ୱିଗୁଣା ତାଙ୍କର ଆନନ୍ଦ। ଲଳିତା ବିଶାଖା ମନ ମନ୍ଦିରକୁ କହି ମନ୍ଦିରକୁ ସୁସଜ୍ଜିତ କରି ରତନ ଦୀପଟିଏ ଜାଳି ବସିଛନ୍ତି, କେତେବେଳେ ପ୍ରଭୁ ମୋର ଆସିବେ। ମନ ମଧ୍ୟରେ ଅଶାନ୍ତି ଭାବନା। କଣ ଭାବୁଛନ୍ତି? କଣ ଭାବିବେ? ରାଧାରାଣୀ ଭାବୁଛନ୍ତି ମୋ ଶ୍ୟାମ
ଯାଇଥିଲ?
ନାହିଁ ଆଉ, ମୋ ଶ୍ୟାମ।
ଯାଇଥିଲ?
ମୁଁ କହିବି, ତମେ ଯଦି ରାଗିବନି। ଲଳିତା କହୁଛନ୍ତି, କହିଲେ ଯଦି ତମେ କୃଷ୍ଣ ନାଁ ଶୁଣିବନି, କୃଷ୍ଣ ବର୍ଣ୍ଣର ତମେ ଦେଖିବନି, ଇଏ ହାତରେ ଘରକୁ ଫୋପାଡ଼ି ଦେଲେ ଆଗ ହଉନା। କହିଲେ ଆରେ କୃଷ୍ଣ ଆଗ କାହିଁକି ହେଇନି?
ଚୁଡ଼ି ପିନ୍ଧିଛ, ନୀଳମଣି ହାର ପିନ୍ଧିଛ, ଆଉ ଏତେ କଥା କଣ କହୁଛ? ତମ ନିଜ କଥା କଣ ନିଜେ ରଖ। ଆଜ୍ଞା, ଏତିକି କଥୋପକଥନ ବେଳେ ନାଗର ସେ କୃଷ୍ଣ ଆଜି ପହଞ୍ଚିଗଲେ। ସେ ରାଧା କଥା କାହିଁକି କହିଲେ? ସେ କୃଷ୍ଣଙ୍କର କଥା କାହିଁକି କହିଲେ? କଣ ପାଇଁ କହିଲେ? ଆମେ କହିଲେ ପ୍ରଭୁ ନିଜେ ଅଧିବାସ ଲେଖି ନେଇ ଯାଇଛନ୍ତି, ଶ୍ରୀକୃଷ୍ଣର ଲୀଳା ଗାନ କରିବେ ନା ସ୍ୱାଦ ପୁରିବେ ବିଳାସ।
ସଭାର ବିଳାସ।
ପ୍ରଭୁ କହିଲେ, ମୋ କଥାରେ ମୋ କଥା ନ ଗାଇ ମୋ ପ୍ରଭୁଙ୍କର କଥା ଗାଇଲେ ମୁଁ ଆନନ୍ଦ ହେବି। ରାମ ନିଜେ କହିଛନ୍ତି, ମୋ ମନ୍ଦିରକୁ ଆସିଲା ପରେ ମୋ ଭକ୍ତ କଥା ଟିକେ ଚିନ୍ତା କଲେ କି ମୋ ଭକ୍ତ କଥା କହିଲେ ମୁଁ ଆନନ୍ଦ ହୁଏ। ହନୁମାନ ମଧ୍ୟ କହିଛନ୍ତି ଯେ ମୋ ପାଖକୁ ଆସିଲେ ମୋ ପ୍ରଭୁ କଥା ଶୁଣିଲେ ମୁଁ ଆନନ୍ଦ ହୁଏ। ତେଣୁ ନିମାଇଁ ଚାନ୍ଦ ନିଜେ କହିଥିଲେ, ଶ୍ରୀକୃଷ୍ଣର ଲୀଳା ଗାନ କରିବେ ନା ସ୍ୱାଦ ପୁରିବେ ସଭାର ବିଳାସ।
ସଭାର ବିଳାସ।
ମୋ କଥା ଯେତିକି ଶୁଣିଲେ ଆନନ୍ଦ ନ ହେବେ, ମୋ ପ୍ରଭୁର କଥାକୁ ଯଦି ଶୁଣିବେ ସମସ୍ତେ ଭକ୍ତ ଆନନ୍ଦ ହେବେ। ବୋଲ ଆନନ୍ଦ। ଭାଇ, ପ୍ରଭୁଙ୍କର ଆଉ ଗୋଟେ ସେବା ଅଛି। ଆଉ ଗୋଟେ ଗୋଟେ ବାହାର କରିବାକୁ ପଡୁଛି, ନହେଲେ ହେଇପାରୁନି। ଆଜ୍ଞା, ପ୍ରଭୁଙ୍କର ସେବା କଣ ନା ହରି ଲୁଟ। ଲୁଟ ଅର୍ଥ ଚୋରି କରିବା। ହରି ଚୋରି କରିଦେଇଥିଲେ
ଲୋଟି ଲୋଟି ଲୋଟି।
ତାର କଣ?
ଲୋଟି।
ହରି ଲୁଟ, ଲୋଟି। ହଁ, ତେଣୁ ଲୁଟି ଆଉ ଲୁଟ ଆ ଭିତରେ ପାର୍ଥକ୍ୟ। ଲୁଟ ଅର୍ଥ ଚୋରି କରିବା, ଲୁଟି ଅର୍ଥ ଯିବା, ହରି ଯିବା। ତେଣୁ ଏ ଯୋଉ ପ୍ରହ୍ଲାଦଟି ଥୁଆ ହେଇଛି, ପ୍ରଭୁଙ୍କ ପାଖରେ କିଏ ଆକୁ ବିତରଣ କରିଥିଲେ? ଆଜ୍ଞା, ଯେତେବେଳେ ପ୍ରଭୁ ଲୀଳା କରୁଥିଲେ ସେ ତ ସ୍ୱୟଂ କର୍ତ୍ତା।
ହଁ କହୁଛ।
ତେଣୁ ତାଙ୍କର ଆଉ ଗୋଟିଏ ଭାଇ ଥିଲେ। ଆଜ୍ଞା, ସେ କିଛି ଜାଣନ୍ତିନି, କିଛି ଜାଣନ୍ତିନି, କେବଳ ପ୍ରଭୁଙ୍କ ମୁହଁକୁ ଅନେଇଥାନ୍ତି। ପ୍ରଭୁ ଯାହା କହିବେ ପାଳିବି। ପ୍ରଭୁ କହିଲେ, ମୋର ବନ୍ଧୁମାନେ ଆଇଛନ୍ତି, ମୋ ଦୁଆରୁ କଣ ସେମିତି ଫେରିଯିବେ? ପାଟି କରିଯିବେ ନା। ତେଣୁ ସେ ଥିଲା କୋରା। ଆପଣ ଦେଖୁଛନ୍ତି କୋରା ବାବଦରେ ଚକଲେଟ, ଯାହା ହଉ ଚଳେଇଦେବା। କିଛି
ହରି।
ପ୍ରଶାନ୍ତ ଭାଇଙ୍କର ଆତ୍ମାର ସଦ୍ଗତି ହେଉ। ଆରେ କବା, ଆରେ କବା, ଆରେ କବା, ହାଇ ହାଇ ଚୈତନ୍ୟ ହାଇ ହାଇ।
ହଁ, କାବୁଲା ମୁଣ୍ଡ ଢାଳ, କାବୁଲା ମୁଣ୍ଡ ଢାଳ। ଏ ନଗିନା, ମତେ ପକେଇବନି, ମତେ ପକେଇବନି, ମୁଁ ଟିକେ ସୁଟିଂ କରୁଛି।
ଆଉ ବଢ଼ା ବଢ଼ି ପାଇଁ ରେଡ଼ି ହେଇଗଲ? ତ ଦେଖିଲେ ସବୁ ଫାଇନାଲି ଅଷ୍ଟପ୍ରହରୀ ଆଉ ନଗର କୀର୍ତ୍ତନ ସଣ୍ଡେରେ ମଣ୍ଡେରେ ଆପଣମାନଙ୍କୁ ଯେତିକି ପାରିଲି ସେତିକି ସବୁ ଦେଖେଇଲି। ଆଉ ତ ମୋର ଏଇଠି ଏଣ୍ଡ କରୁଛି ବ୍ଲଗ୍କୁ। ତ ନ୍ୟୁ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।